ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଜାଣିବା ଟର୍ମିନେସନରେ ଲାଗୁଥିବା ଜିନିଷ ବିଷୟରେ, ଠିକ୍ ଅଛି? କେଉଁ ପାର୍ଟସ୍ ଟର୍ମିନେସନରେ ଲାଗେ, ଠିକ୍ ଅଛି? ଆର ପୂର୍ବ ଭିଡ଼ିଓ, ମାନେ ଏଇ 2 ଦିନର ଭିଡ଼ିଓ ତମେମାନେ ଦେଖିଥିବ, ଠିକ୍ ଅଛି? ସେଠି କେମିତି ମାନେ କେବୁଲର ହୁଏ ତମର, ମାନେ କେମିତି କେବୁଲ ପକାଯାଏ, କେମିତି ମାନେ ଗ୍ଲାଣ୍ଡ ହୁଏ, ସେ ଯେଉଁ ଗ୍ଲାଣ୍ଡ ବିଷୟରେ ତୁମେ ତ କାଲି ଜାଣିଥିବ। କାଲିର ଭିଡ଼ିଓରେ ଗ୍ଲାଣ୍ଡ କେତେ ପ୍ରକାର ଅଛି, କ'ଣ ଅଛି, ଠିକ୍ ଅଛି? ଯଦି ତୁମେ ଜାଣିନ, ଯାଇକି ଦେଖ, ଠିକ୍ ଅଛି? I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ଦେଖ, ହେଲା। ଭିଡ଼ିଓଟା, ଆଜିର ଭିଡ଼ିଓଟା, ମାନେ ଅବିକା ଯେଉଁ ଭିଡ଼ିଓ ତୁମେ ଦେଖୁଛ, ସେଇଟାକୁ ଏଇଠି ବନ୍ଦ କର, ଯାଇକି ଆଗେ ସେଇ ଗ୍ଲାଣ୍ଡ ଭିଡ଼ିଓଟା ଦେଖ, ତାପରେ ଆସିକି ଫେରେ ଏଟାକୁ ଦେଖିବ। ପୁରା ଟୋଟାଲି ଡିଟେଲ୍ସ ତୁମେ କ'ଣ ମାନେ ଜାଣିପାରିବ। ଓକେ, ତାପରେ ଏମିତି ପୁରା ଆମର ତଳରୁ ହିଁ ଯେଉଁ ଭିଡ଼ିଓ ସବୁ ଆସିବ, ଯେଉଁ ଭିଡ଼ିଓ ଗୁଡ଼ାକ ସବୁ ଗୋଟେ ଇଲେକ୍ଟ୍ରିସିଆନ୍, ଗୋଟେ ଇଞ୍ଜିନିୟର ପାଇଁ ତଳରୁ ହିଁ ଜାଣିଥିବା ଦରକାର, ଠିକ୍ ଅଛି? ତ ଏଇଗୁଡ଼ାକ ମେନଲି ତୁମମାନଙ୍କ ପାଇଁ। ଓକେ, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ଦେଖ, ତମେମାନେ ଗ୍ଲାଣ୍ଡ କରିକି ଉଠେଇଦେବ କେବୁଲ MCC ପ୍ୟାନେଲରେ। ଇଏ ହେଇ ଯେମିତି ହେଇ MCC ପ୍ୟାନେଲରେ ଉଠିଛି ସବୁ କେବୁଲ, ହେଲା। ଇଏ ହେଇ HT cable, ଇଏ ହେଉଛି LT cable ସବୁ, ଠିକ୍ ଅଛି, ଉଠିଛି। ତ ତମେମାନେ ଯେତେବେଳେ ଗ୍ଲାଣ୍ଡ କରିକି ଉଠେଇବ, ଉଠେଇକି କ'ଣ କରିବ? ତାକୁ ଟର୍ମିନେସନ୍ କରିବ। ଏଇଠି ଗୋଟେ କଥା ମନେ ରଖ, ଟର୍ମିନେସନ୍ଟା, ଏଇ ୱାର୍ଡ଼ଟା ଆସିଲା କେଉଁଠୁ, ଠିକ୍ ଅଛି? ଆମେ ଯେତେବେଳେ ଛୋଟ ହୁଅନ୍ତୁ କିମ୍ବା ଚାକିରି କରିନଥିଲେ, କୌଣସି ପ୍ଲାଣ୍ଟ ସେକ୍ଟର ହେଉ କି ପ୍ରାଇଭେଟ୍ ସେକ୍ଟରରେ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଆମେ ଚାକିରି କରିନଥିଲେ, କିନ୍ତୁ ଗାଁରେ ଆମେ କ'ଣ କହୁଥିଲେ? ଆରେ ବାଙ୍କା, ସେ ଯେଉଁ ତାରଟା ଟିକେ କନେକ୍ସନ୍ କରିଦେବୁ ତ, ଏଇଆ ହିଁ କହୁଥିଲେ। କ'ଣ କହୁଥିଲେ? ତାର କନେକ୍ସନ୍ କରିଦେବୁ। ଓକେ, କିନ୍ତୁ ଯେତେବେଳେ ତମେ ଧୀରେ ଧୀରେ ପାଠ ପଢ଼ିଲ, ଡେଭଲପ୍ କଲ, ଟେକ୍ନିକାଲ ଆଡ଼କୁ ଗଲ, ତାପରେ ପ୍ଲାଣ୍ଟ ମାନଙ୍କରେ ହେଉ କି ସବଷ୍ଟେସନରେ ହେଉ କିମ୍ବା ତମେ ଯେତେବେଳେ ଚାକିରି କଲ, ସେଠି କ'ଣ କହିବ? ତାର ବଦଳରେ କହିଲ କେବୁଲ, କନେକ୍ସନ୍ ବଦଳରେ କହିବ ଟର୍ମିନେସନ୍, ଠିକ୍ ଅଛି? ଆମେ ଯେଉଁ ଏଠି ଗଲା, ହେଇ ତାର ଆସିଲା, ଆସିକି ଏଠି ହେଇ କ'ଣ ହେଲା? ଏ ଯେଉଁ ୟେଲୋ କଲର୍, ଏ ୟେଲୋ କଲର୍ ଗଲା, ଏଇଠି କନେକ୍ସନ୍ ହେଲା। କିନ୍ତୁ ଆମେ କ'ଣ କହୁଛନ୍ତି? ଟର୍ମିନେସନ୍। ଯେମିତି ଏଠି ହେଇ ଆସିଲା କେବୁଲ, ଏଇଠି କନେକ୍ସନ୍ ହେଲା, କୁହାହେଲା ଟର୍ମିନେସନ୍। ତମେ ଗାଁରେ ରହିଲା ବେଳେ ଘରେ କହିବ ତାରଟା ବୋର୍ଡ଼ରେ କନେକ୍ସନ୍ କରିଦେ, କିନ୍ତୁ ଯେତେବେଳେ ପ୍ଲାଣ୍ଟ ଯିବ, ସେଠି କ'ଣ ହେବ? ବୋର୍ଡ଼ରେ ଟର୍ମିନେସନ୍, ଠିକ୍ ଅଛି? ତ କନେକ୍ସନ୍, ଟର୍ମିନେସନ୍ ହିଁ ଏକୁଟିଆ ଏକା, କିନ୍ତୁ ଟିକେ ଅଲଗା ଅଲଗା। କାହିଁକି ନା ଆମେ ହାୟର କ୍ୱାଲିଫିକେସନରେ ପହଞ୍ଚିଗଲେ, ତ ସେଥିଲାଗି କନେକ୍ସନରୁ ଟର୍ମିନେସନକୁ ଆସିଗଲା, ଠିକ୍ ଅଛି? ତ ଯେତେବେଳେ ଆମେ ଟର୍ମିନେସନ୍ କରିବା, ଠିକ୍ ଅଛି, ତ ଆମେ କେବୁଲଟାକୁ ତ ସେଇମିତି ନେଇକି ନଟ୍ ବୋଲ୍ଟରେ ଟାଇଟ୍ କରିବାନି। ଯେମିତି ଘରେ ନେଇଯାଉଛନ୍ତି, କେବୁଲଟାକୁ ପୁରେଇ ଦେଉଛନ୍ତି, ତାରଟାକୁ ପୁରେଇ ଦେଇକି not tight କରିଦେଉଛନ୍ତି, ତ ସେଠି ତ ସେଇଭଳିଆ କରିବାନି। ତା ଭିତରେ ଗୋଟେ ସକେଟଟେ ଲାଗେ, ଠିକ୍ ଅଛି? ଏଠି ହେଇ ଯେମିତି ଦେଖିବ, ଏ କେବୁଲରେ ହେଇ ସକେଟ୍ ଲାଗିଛି, ଏ କେବୁଲରେ ଏଇ ଯେଉଁ ଧଳା ଧଳା ଯେଉଁ ଦେଖାହେଉଛି, ଏଟା ସକେଟ୍ ଲାଗିଛି, ଏ କେବୁଲରେ ହେଇ ଏଠି ସକେଟ୍ ଲାଗିଛି। ତ ଏଇ ଯେଉଁ ସକେଟ୍ ଲାଗିଛି, ଏଇ ସକେଟ୍ର ନାଁ କ'ଣ ଆଉ ତାକୁ କାମ କ'ଣ ଆଉ ଏ ସକେଟ୍ର କେତେ ପ୍ରକାର ଅଛି, ଠିକ୍ ଅଛି? ତ ମନେ ରଖ ସଦାବେଳେ, ଏଇ ସକେଟକୁ କୁହାଯାଏ କ'ଣ? ଲକ୍ସ। ମନେ ରଖିଥାଅ, ଏଇ ସକେଟକୁ କୁହାଯାଏ ଲକ୍ସ ବା ତମେ ଲଗ୍ ବି କହିପାର, କେବୁଲ ଲଗ୍ ବା କେବୁଲ ଲକ୍ସ, ଯେଉଁଟା ବି କହିଲେ ତମ ଇଚ୍ଛା। ଓକେ, ଠିକ୍ ଅଛି। ତ ୟାକୁ କୁହାଯାଏ କ'ଣ ନା କେବୁଲ ଲଗ୍। ତମେ ଯେତେବେଳେ ପ୍ଲାଣ୍ଟରେ କାମ କରିବ, ଠିକ୍ ଅଛି, ଏଇ ଲକ୍ସ ବିନା ତମେ ଟର୍ମିନେସନ୍ କରିପାରିବ ନାହିଁ। ଓକେ, ଏଟା ସେଫ୍ଟି ଦୃଷ୍ଟିରୁ ଟର୍ମିନେସନ୍ କରିପାରିବନି। ଓକେ, ଠିକ୍ ଅଛି। ତ ଏ ଲକ୍ସର କାମ କ'ଣ? ଏ ଲକ୍ସର କାମ ହେଲା, ଇଏ ତ କ'ଣ ଇଏ ଯେଉଁ କେବୁଲ, ଇଏ ତ ସିଙ୍ଗିଲ ଲିଡ୍ ନୁହଁ, ଇଏ ହେଉଛି ମଲ୍ଟି ଲିଡ୍। ଆଉ ମଲ୍ଟି ଲିଡ୍ ଯେଉଁଠି ଆମେ ଟର୍ମିନେସନ୍ କରିବା, ଯଦି ନଟ୍ ବୋଲ୍ଟ ଟାଇଟ୍ କଲେ ସିଏ ଚାରିଆଡ଼କୁ ପଳେଇବ, ହେଲା କି, ମାନେ ଫର୍ଚା ହେଇଯିବ, ଚାରିଆଡ଼କୁ ପଳେଇବ। ତ ତାକୁ ଯଦି ଆମେ ଗୋଟେ ଜାଗାରେ ଏଇଠି ନଟ୍ରେ ପୂରେଇ ଦେଇକି ଏମିତି ତାକୁ ମାନେ ସେଇଠି ଟାଇଟ୍ କରିଦେଲେ, ଏକରେ ଭଲ ଭାବରେ ଟାଇଟ୍ ହେବନି, ଆଉ ଦୁଇରେ ଭଲ ଭାବରେ ଯଦି ଟାଇଟ୍ ନହେଲା, ତାହେଲେ କ'ଣ ହେବ ନା ସେ ଜିନିଷ ଗରମ ହେବ, ସେଇଠି ସ୍ପାର୍କିଂ ହେବ, କେବୁଲ ଡ୍ୟାମେଜ୍, ସେ ଟର୍ମିନେସନ୍ ଜାଗା ଡ୍ୟାମେଜ୍, ଆଉ ସେ ଯେଉଁ ଯାହା ପାଖରେ କରିଥିବା ଯେଉଁ ଇନଷ୍ଟ୍ରୁମେଣ୍ଟ ହେଉ କିମ୍ବା କୌଣସି କନେକ୍ଟର ହେଉ, ସିଏ ବି ଡ୍ୟାମେଜ୍। ତ ସେଇ ଡ୍ୟାମେଜ୍ରୁ ସେଫ୍ଟି ବା ସୁରକ୍ଷା ପାଇଁ ଆମେ କ'ଣ କରନ୍ତି? ଲଗ୍ର ବା ଲକ୍ସର ବ୍ୟବହାର କରିଥାନ୍ତି। ଓକେ, ତ ଏଠି କ୍ୱେଶ୍ଚନ୍ ଆସୁଛି, ଲକ୍ସ କେତେ ପ୍ରକାର? ଠିକ୍ ଅଛି। ତ ଲକ୍ସ ଆମର କ'ଣ ହେଲା, କେତେ ପ୍ରକାର କ୍ୱେଶ୍ଚନ୍ ଆସୁଛି, ହେଲା। ତ ଲଗ୍ ହେଉଛି କ'ଣ? କେବୁଲ ଲକ୍ସ, ଠିକ୍ ଅଛି। କେବୁଲ ଲକ୍ସ, କେବୁଲ ଅନୁସାରେ ଲକ୍ସକୁ ଡିଭାଇଡ଼ କରାହେଇଛି, ଠିକ୍ ଅଛି।
କେବୁଲ କେତେ ପ୍ରକାର ଅଛି ଆମର କହିଥିଲି, power cable, control cable, instrument cable। କିନ୍ତୁ କଣ୍ଟ୍ରୋଲ କେବୁଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲକୁ ଆମେ ଗୋଟିଏ ଲକ୍ସରେ ହିଁ ଆମେ ଟର୍ମିନେସନ୍ କରିଥାନ୍ତି। ତ ସେଥିଲାଗି କ'ଣ କୁହାଯିବ ନା ପାୱାର କେବୁଲ ଆଉ କଣ୍ଟ୍ରୋଲ କେବୁଲ। ଠିକ୍ ଅଛି। ତ ଲକ୍ସ ବି ଦୁଇ ପ୍ରକାର ହେବ, ଗୋଟେ ହେଉଛି ପାୱାର କେବୁଲ ଲକ୍ସ ଆଉ ଗୋଟେ ହେଉଛି କଣ୍ଟ୍ରୋଲ କେବୁଲ ଲକ୍ସ। ଓକେ, ଠିକ୍ ଅଛି। ତ ପାୱାର କେବୁଲ ଲକ୍ସ କ'ଣ ଦୁଇ ପ୍ରକାର, ଗୋଟେ HT ଆଉ ଗୋଟେ LT। ଯେହେତୁ ପାୱାର କେବୁଲ ଗୋଟେ HT power cable ଅଛି, ଗୋଟେ LT power cable ଅଛି, ତ ଠିକ୍ ସେଇଭଳିଆ HT ପାଇଁ HT Lux, LT ପାଇଁ LT Lux. ଠିକ୍ ଅଛି। ଆଉ କଣ୍ଟ୍ରୋଲ କେବୁଲ ତ କଣ୍ଟ୍ରୋଲ ଲକ୍ସ, ଆଉ କ'ଣ, ତାର ତ ସେମିତି କିଛି ପାୱାର ନାହିଁ, only control power either 110 ଥିବ ନହେଲେ 24 ଭୋଲ୍ଟ ଥିବ, 110ରୁ ତଳକୁ। ତ ସେଥିଲାଗି ଗୋଟିଏ ଲକ୍ସ ବ୍ୟବହାର କରୁଛି। ତ ଆମେ ପ୍ରଥମେ କ'ଣ ଦେଖିବା? ପାୱାର କେବୁଲର HT Lux. ଠିକ୍ ଅଛି। ତ ପାୱାର କେବୁଲ HT Lux କ'ଣ? ପାୱାର କେବୁଲରେ କୌଣସି HT, ଯେଉଁ HT ପାୱାରରେ କୌଣସି ଲକ୍ସ ଆସେନି, ମନେ ରଖିଥାଅ। HTର ଆସେ କ'ଣ? ଦୁଇଟା କିଟ୍, ଗୋଟେ ହେଉଛି ଏଣ୍ଡ ଟର୍ମିନେସନ୍ କିଟ୍ ଆଉ ଗୋଟେ ହେଉଛି କେବୁଲ ଜଏଣ୍ଟ କିଟ୍। ମନେ ରଖିଥାଅ, ଏଣ୍ଡ ଜଏଣ୍ଟ ବା ଏଣ୍ଡ ଟର୍ମିନେସନ୍ କିଟ୍ ଆସେ, ଯାହାକି ତମେ ଦେଖିପାରୁଥିବ ଏଇଭଳିଆ। ଠିକ୍ ଅଛି। ତା ଭିତରେ ଏଇସବୁ ଜିନିଷ ପଶିଥିବ, ତାକୁ ଏଇଭଳିଆ ଆମେ କେବୁଲ ଦେହରେ ପୂରେଇକି କରିକି ତାପରେ ନେଇକି ଟର୍ମିନେସନ୍ କରନ୍ତି। ଆର ଯାହା ପ୍ରୋସେସ୍ ଆଗକୁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆସିବ। ଠିକ୍ ଅଛି। ଏଇ ଜିନିଷକୁ କ'ଣ କୁହନ୍ତି, ଏଟାକୁ କ'ଣ କୁହନ୍ତି, ଏଇ ଯେଉଁ ଜିନିଷ ସବୁ ରହିଲା କ'ଣ କୁହନ୍ତି। ତାପରେ ଲକ୍ସ ହେଉଛି ଏଇଟା। ଠିକ୍ ଅଛି। ଲଗ୍ ହେଉଛି ଏଇଟା, କିନ୍ତୁ ୟା ବିନା ଆମେ ଲକ୍ସ କରିପାରିବା ନାହିଁ। ଠିକ୍ ଅଛି। ତ ଇଏ ହେଉଛି HT cable. HT cable ଲଗ୍ରେ, ଠିକ୍ ଅଛି, HT cable ଲଗ୍ରେ କୌଣସି ଲକ୍ସ ଆସେନି ପର୍ଟିକୁଲାରି। ଠିକ୍ ଅଛି। ତାର ଆସେ କ'ଣ? ଗୋଟେ କିଟ୍ ଆସେ, ପୁରା ଡାଇରେକ୍ଟ ସ୍ୱତନ୍ତ୍ର, ତା ଦେହରେ କିଟ୍ ଅଛି, ତା ଦେହରେ ସବୁ ସରଞ୍ଜାମ ପଶିଥିବ। ତା ବିନା ଆମେ କୌଣସି HT କେବୁଲରେ ହାତ ମାରିପାରିବା ନାହିଁ। ଓକେ, ଠିକ୍ ଅଛି। ତ ଇଏ ହେଇଗଲା HT cable. ତାପରେ ଦେଖିବା ଆମେ କ'ଣ? ପାୱାର କେବୁଲ LT। ଠିକ୍ ଅଛି। ପାୱାର କେବୁଲ LT। ତ ତମେ ଏଠି ଯେତେ ପ୍ରକାର ଲକ୍ସ ଦେଖୁଛ, ଇଏ ସବୁ ଯାକ ହେଉଛି ପାୱାର କେବୁଲର ଲଗ୍। ଠିକ୍ ଅଛି। ପାୱାର କେବୁଲ ଲଗ୍ ଓନ୍ଲି ଆସେ କ'ଣ ନା ରିଙ୍ଗ ଟାଇପ୍। ମନେ ରଖିଥା, ଏଇଟା ଯେହେତୁ ରିଙ୍ଗ ଅଛି, ଗୋଲେଇ ଅଛି, ତ ସବୁ ଯାକ ହେଉଛି ରିଙ୍ଗ ଟାଇପ୍। ଆଉ ଲକ୍ସ କେତେ ପ୍ରକାର ଆସେ ନା ଦୁଇଟା ମେଟାଲରେ ତିଆରି, ଆଇଦର ଆଲୁମିନିୟମ ନହେଲେ କପର। ଆମେ କେବୁଲ ହିଁ ସେଇଆ ବ୍ୟବହାର କରନ୍ତି, ଆଇଦର ଆଲୁମିନିୟମ କେବୁଲ ବ୍ୟବହାର କରନ୍ତି ନହେଲେ କପର କେବୁଲ ବ୍ୟବହାର କରନ୍ତି। ସୁନାର ତ ବ୍ୟବହାର କରନ୍ତିନି, ସେଥିଲାଗି ସୁନାର ଆସେନି। ଓକେ, ତ ସେଥିଲାଗି ହେଲା କ'ଣ ନା ଆଲୁମିନିୟମ ଲକ୍ସ ଆଉ ଇଏ ରହିଲା କପର ଲକ୍ସ। ଠିକ୍ ଅଛି। ତ ଆଲୁମିନିୟମ ଲକ୍ସ କ'ଣ ଆସେ ପାୱାର କେବୁଲରେ? ୱାନ୍ ହେଉଛି ଗୋଟିଏ, ସିଏ ହେଉଛି କ'ଣ ନା ring type locks. Ring type ଛଡ଼ା ଆଉ କୌଣସି ଟାଇପ୍ର ନାହିଁ। କିନ୍ତୁ ସେଇ ରିଙ୍ଗ ଟାଇପ୍ରେ ଆମର ଅଛି କ'ଣ ଦୁଇ ପ୍ରକାର, ଗୋଟେ ହେଉଛି କ'ଣ ଲଙ୍ଗ ବ୍ୟାରେଲ୍ ଆଉ ଗୋଟେ ହେଉଛି ସର୍ଟ ବ୍ୟାରେଲ୍। ରିଙ୍ଗ ଟାଇପ୍ ଖାଲି ଓନ୍ଲି ହେଉଛି ଏଇ ଜିନିଷଟା, ମନେ ରଖିଥିବ। ରିଙ୍ଗ ଟାଇପ୍ ହେଉଛି ଖାଲି ଏଇ ଜିନିଷଟା, ଏଇ ଯେଉଁ ଗୋଲେଇଟା ହେଉଛି ସେଇଟା ହେଉଛି ରିଙ୍ଗ। ଆଉ ଏଇ ଯେଉଁ ଗୋଲେଇରୁ ଯେଉଁ ପାଇପ୍ ଭଳିଆ ବାହାରିଛି, ଏଇ ପାଇପ୍ ହେଉଛି କ'ଣ ବ୍ୟାରେଲ୍। ମନେ ରଖିଥିବ, ଏଇ ରିଙ୍ଗଟା ହେଉଛି ଏଇ ଜିନିଷଟା। ଠିକ୍ ଅଛି। ପର୍ଟିକୁଲାରି ଏତିକିକୁ ଆମେ ରିଙ୍ଗ କହିଥାନ୍ତି, ଆଉ ତଳ ପୋଜିସନଟାକୁ ଆମେ ବ୍ୟାରେଲ୍ ବୋଲି କହିଥାନ୍ତି। କେଉଁଠି ଲଙ୍ଗ ବ୍ୟାରେଲ୍ ଆସିବ, କେଉଁଠି ସର୍ଟ ବ୍ୟାରେଲ୍ ଆସିବ। କିନ୍ତୁ ଜ୍ୟାଦାତର ତୁମେ ସର୍ଟ ବ୍ୟାରେଲ୍ ହିଁ ୟୁଜ୍ କରିବ, କାହିଁକିନା ତୁମ ଭାଗ୍ୟରେ ସବୁ ସର୍ଟ ବ୍ୟାରେଲ୍ ହିଁ ପଡ଼ିବ। ଲଙ୍ଗ ବ୍ୟାରେଲ୍ କ୍ୱଚିତ କେଉଁଠି ବ୍ୟବହାର କରାଯାଏ। ଠିକ୍ ଅଛି। ତ ବାକି ରହିଲା କ'ଣ ନା ଏଇ ଜିନିଷ। ଠିକ୍ ଅଛି। ଏଟା ଦେଖୁଛ, ଆ ଦେହରେ ନା ପିନ୍ ଅଛି ନା ଅଛି, ଖାଲି ଗୋଟେ ବ୍ୟାରେଲ୍। ଓକେ, ଖାଲି ବ୍ୟାରେଲ୍। ତ ଏଟା କେଉଁଠି ଲାଗିବ ନା ଏଟା ହେଉଛି ଷ୍ଟ୍ରେଟ୍ ଥ୍ରୁ ଲକ୍ସ କୁହାଯାଏ। ମନେ ରଖିଥିବ, ଷ୍ଟ୍ରେଟ୍ ଥ୍ରୋ ଲକ୍ସ। ଏଇ ଯେଉଁ ଜିନିଷଟା ଦେଖୁଛ, ଇଏ କପର, ଇଏ ଆଲୁମିନିୟମ। ଠିକ୍ ଅଛି। ଆକୁ କୁହାଯାଏ କ'ଣ ନା ଷ୍ଟ୍ରେଟ୍ ଥ୍ରୋ ଲକ୍ସ। ଇଏ ତ ରିଙ୍ଗ ଟାଇପ୍ ଲକ୍ସ, ଇଏ ହେଉଛି ଷ୍ଟ୍ରେଟ୍ ଥ୍ରୋ। ଷ୍ଟ୍ରେଟ୍ ଥ୍ରୋ କେଉଁଠି ଲାଗେ? ସପୋଜ ଆମେ ଗୋଟେ କେବୁଲ ଏଇଠି ଟର୍ମିନେସନ୍ କରିଲେ। ଠିକ୍ ଅଛି। ଏଇ ଜିନିଷଟା ଦେଖ, ଏଇଟା ହେଉଛି ଟର୍ମିନେସନ୍ କରିବା ନେଇକି, ଏଇଟା ହେଉଛି କେବୁଲର ଏଣ୍ଡ ପଏଣ୍ଟ। ଏଣ୍ଡରେ ଟର୍ମିନେସନ୍ କଲେ ସେଥିଲାଗି ଆମେ ରିଙ୍ଗ ଟାଇପ୍ ଆଲୁମିନିୟମ ଦେଲେ। ଓକେ, ଠିକ୍ ଅଛି। ଯଦି ଆମେ ଦୁଇଟା କେବୁଲ ଟର୍ମିନେସନ୍ କରିବା, ଠିକ୍ ଅଛି, ଆମେ ଦୁଇଟା କେବୁଲ ଟର୍ମିନେସନ୍ କରିବା, ତାହେଲେ ସେଟା କ'ଣ ହେଲା? ଷ୍ଟ୍ରେଟ୍ ହେଇଗଲା, ଗୋଟେ ଲାଇନ୍ରେ ଟର୍ମିନେସନ୍ ମାନେ ଏ ଯେଉଁ କନେକ୍ସନ୍ ହେବ। ତ ସେଥିଲାଗି ଦୁଇଟା କେବୁଲ ଯଦି ଜଏଣ୍ଟ କରିବା, ଦୁଇଟା କେବୁଲ ଯଦି ଟର୍ମିନେସନ୍ କରିବା, ଠିକ୍ ଅଛି, ତାହେଲେ ସେଠି କ'ଣ ହେବ ନା ସେଠି ଷ୍ଟ୍ରେଟ୍ ଥ୍ରୋ ଲକ୍ସ ହିଁ ବ୍ୟବହାର ହେବ। ଆମେ ତାକୁ ସେଠି କ'ଣ ଏମିତି ଧରିକି ତ ମୋଡ଼ିଦେବା ନାହିଁ, ତ ସେଥିଲାଗି ଆମେ ଏମିତି ହିଁ ଜଏଣ୍ଟ କରନ୍ତି। ତା କେବୁଲ ଉପରେ ଆମେ ଗୋଟେ ଲକ୍ସ ଚଢ଼ାନ୍ତି, ଯାହାକୁ କୁହନ୍ତି ଷ୍ଟ୍ରେଟ୍ ଥ୍ରୋ ଲକ୍ସ। ଠିକ୍ ଅଛି। ତ ଏଟା ଆସିବ କ'ଣ ନା ଷ୍ଟ୍ରେଟ୍ ଥ୍ରୋ ଲକ୍ସ ଆସେ।
ଠିକ୍ ଅଛି। LT cable ଜାଣିପାରିଲ? LT cable ହିଁ ଦୁଇଟା ମେଟେରିଆଲର ଲକ୍ସ ଆସେ, ଗୋଟେ ଆଲୁମିନିୟମ, ଗୋଟେ କପର। ଯେହେତୁ ଆମେ କେବୁଲ୍ ୟୁଜ୍ କରନ୍ତି ଆଲୁମିନିୟମ ଆଉ କପର। ତାପରେ ଆସେ ୱାନ୍ ଟାଇପ୍ ଲକ୍ସ, ସେ ହେଉଛି କ'ଣ ନା ring type, only for ring type locks ଆସେ ଏଣ୍ଡ ଜଏଣ୍ଟ ପାଇଁ। ଆଉ ଷ୍ଟ୍ରେଟ୍ ଥ୍ରୋ ପାଇଁ ଷ୍ଟ୍ରେଟ୍ ଥ୍ରୋ ହିଁ ଆସେ। ଷ୍ଟ୍ରେଟ୍ ଥ୍ରୋରେ ବି ସେଇ ଲଙ୍ଗ ବ୍ୟାରେଲ୍ ଅଛି, ସର୍ଟ ବ୍ୟାରେଲ୍ ଅଛି, ଆର ବି ଲଙ୍ଗ ବ୍ୟାରେଲ୍ ଅଛି ଆଉ ସର୍ଟ ବ୍ୟାରେଲ୍ ବି ଅଛି। ତ ବ୍ୟାରେଲ୍ କେଉଁଟା ଜାଣିପାରିଲ? ବ୍ୟାରେଲ୍ ହେଉଛି ଏଇ ଏତିକି, ଯେଉଁ ଏଇ ଏତିକି ରହିଲା, ଏଇଠୁ ଏତିକି ବାଟ, ଏଇଟା ହେଉଛି ବ୍ୟାରେଲ୍। ଯେହେତୁ ଏଇଟା ବ୍ୟାରେଲ୍ ଭଳିଆ, ପାଇପ୍ ଭଳିଆ ଅଛି। ଆଉ ବାକି ଏଇ ଅଗଟା ହେଉଛି କ'ଣ ନା ରିଙ୍ଗ। ଓକେ, ବୁଝିହେଲା? ଏବେ ଯିବା ଆମେ କେଉଁଠିକି ନା କଣ୍ଟ୍ରୋଲ। ଠିକ୍ ଅଛି, କଣ୍ଟ୍ରୋଲ ପାଖକୁ ଯିବା। ତ କଣ୍ଟ୍ରୋଲ କେବୁଲ ଲକ୍ସ, ତମେ ଏଠି ଯେତେ ପ୍ରକାର ଲକ୍ସ ଦେଖୁଛ, ଇଏ ସବୁ ଯାକ ହେଉଛି କଣ୍ଟ୍ରୋଲ କେବୁଲ ଲକ୍ସ। ଠିକ୍ ଅଛି। ଆ ଦେହରେ ସର୍ବପ୍ରଥମେ ମନେ ରଖ, କଣ୍ଟ୍ରୋଲ କେବୁଲ କେତେଟା ମେଟେରିଆଲରେ ଆସେ ଲକ୍ସ? ସେଇ ଦୁଇଟା, ଗୋଟେ ହେଉଛି ଆଲୁମିନିୟମ, ଗୋଟେ ହେଉଛି କପର। ମନେ ରଖିଥା, ଗୋଟେ ଆଲୁମିନିୟମ, ଗୋଟେ କପର, ଏଇ ଦୁଇଟାରେ ହିଁ ଆସେ। କାରଣ ଆମେ ଯେହେତୁ ଆଲୁମିନିୟମ ଲକ୍ସ ବି ଅଛି, ଏଇ ଯେଉଁ ତାର ବି ୟୁଜ୍ କରୁଛନ୍ତି ଆଉ କପର ତାର ବି ୟୁଜ୍ କରୁଛନ୍ତି, କିନ୍ତୁ ତମେ ସବୁଠାରୁ ଅଧିକ ଦେଖିବାକୁ ପାଇବ କପରର। ଠିକ୍ ଅଛି। ତମେ ଯେତେ ଦେଖିବ, ତମେ ଯେତେବେଳେ କାମ କରିବ ବା ତମେମାନେ ଯେଉଁମାନେ କାମ କରୁଛ ସେମାନେ ବି ଜାଣିଥିବେ, ଆଉ ଯେଉଁମାନେ କାମ କରିବ ଆଗକୁ, ସେ ଇଞ୍ଜିନିୟର ହୁଅ କି ଟେକ୍ନିସିଆନ୍ ହଉ କି ଯାହା ବି ହଉ, ତମେ ସବୁଠାରୁ ଅଧିକ କ'ଣ କଣ୍ଟ୍ରୋଲ କେବୁଲ କପର ହିଁ ୟୁଜ୍ କରିବ ଆଉ କପର ଲକ୍ସ ବି ତମେମାନେ ୟୁଜ୍ କରିବ। ଓକେ, ଠିକ୍ ଅଛି। ତ ଏଠି କପର ଲକ୍ସ କହିବାକୁ ଗଲେ ତ ଜାଣିପାରିଲ, ଦୁଇ ପ୍ରକାର ମେଟେରିଆଲ ଆସେ ଲକ୍ସ, ଗୋଟେ ଆଲୁମିନିୟମ, ଗୋଟେ କପର। ତାପରେ କେଉଁ ସାଇଜ୍ର ଆସେ, କେଉଁ ସେପ୍ରେ ଆସେ, ବୁଝିପାରିଲ? ସାଇଜ୍ କେତେର, କେବୁଲ ଯେଉଁ ଅନୁସାରେ ଥିବ, ପାୱାର କେବୁଲ ବି ଯେଉଁ ଅନୁସାରେ ଥିବ, ଲକ୍ସ ବି ସେଇ ଅନୁସାରେ। 125 20ର ପାୱାର କେବୁଲ ଅଛି, 120ର ଲକ୍ସ। 1.5ର ଅଛି, 1.5ର ଲକ୍ସ। 2.5ର ଅଛି, 2.5ର ଲକ୍ସ। 10 mmର ଲକ୍ସ କେବୁଲ ଅଛି, 10 mmର ଲକ୍ସ। ତ ତମର କେବୁଲ ଯେଉଁ ଅନୁସାରେ ଲକ୍ସ ସେଇ ଅନୁସାରେ ଲାଗିବ, କିଛି ତା ଦେହରେ ଇଏ ନାହିଁ। ଓକେ, କିନ୍ତୁ କେଉଁ ସେପ୍ରେ ଆସେ, ଇଏ ଗୋଟେ ସେପ୍, ଇଏ ଗୋଟେ ସେପ୍, ଇଏ ଗୋଟେ ସେପ୍, ଇଏ ଗୋଟେ ସେପ୍, ତ କେଉଁ ସେପ୍ରେ ଆସେ? ଠିକ୍ ଅଛି। ତ ମନେ ରଖ, ଇଏ ଯେଉଁ ସେପ୍ ଦେଖୁଛ, ଇଏ ସବୁ ରିଙ୍ଗ ଟାଇପ୍ ସେପ୍ ହେଲା। ଯେଉଁଟା ମୁଁ ତୁମକୁ କହିଛି ରିଙ୍ଗ ଟାଇପ୍, ଯେଉଁଟା ରିଙ୍ଗ ଭଳିଆ ଅଛି ତାକୁ ଆମେ ରିଙ୍ଗ ଟାଇପ୍ କୁହନ୍ତି, ଯେଉଁଟା ୟୁ ଭଳିଆ ଅଛି ତାକୁ ଆମେ you type କୁହନ୍ତି। ଏଟା ହେଉଛି ଟେକ୍ନିକାଲ ଭାଷା। You type ବି ଗୋଟେ ଅଲଗା ପ୍ରକାର ଅଛି ସେଠି ସିଆଡ଼େ, ଠିକ୍ ଅଛି। RI ଫାର୍ I ବି ଅଛି, ତ ସେଗୁଡ଼ାକ ଧ୍ୟାନ ଦିଅନି, ହେଲା। ତ you type ମନେ ରଖ, ଯେଉଁଟା ୟୁ ଭଳିଆ ଦେଖାହେଉଛି ସେଟା you type, ଯେଉଁଟା ରିଙ୍ଗ ଭଳିଆ ଦେଖାହେବ ସେଟା ରିଙ୍ଗ ଟାଇପ୍। ଆଉ ଗୋଟେ ଆସିବ କ'ଣ ନା ପିନ୍ ଟାଇପ୍। ଠିକ୍ ଅଛି। ଏଗୁଡ଼ାକ ସବୁ ପିନ୍ ଟାଇପ୍ ଲକ୍ସ, ମନେ ରଖିଥାଅ, ଏଗୁଡ଼ାକ ସବୁ ପିନ୍ ଟାଇପ୍। ଇଏ ବି ହେଉଛି ପିନ୍। ଓକେ, ଠିକ୍ ଅଛି। ତ ପିନ୍ ଟାଇପ୍ କାହିଁକି? ତମେ ମନେ ରଖିଥିବ, ଯେଉଁ ଜାଗାରେ ଧର ନଟ୍ ବୋଲ୍ଟ ଟାଇଟନେସ୍ ଥିବ, କିନ୍ତୁ ମାନେ ନଟ୍ ନଥିବ କି ବୋଲ୍ଟ ନଥିବ, ଖାଲି ଓନ୍ଲି not. ଯେମିତିକି ତମେ ସପୋଜ ଧର ଏଠି କେଉଁଠି ତମର ଯେଉଁ ଇଲେକ୍ଟ୍ରିକ୍ ଘରମାନଙ୍କରେ ଯେଉଁ ସୁଇଚ୍ ଲାଗୁଛି, ସୁଇଚ୍ରେ ଆମେ କ'ଣ ସେଠି ଆଉ କ'ଣ ବୋଲ୍ଟ ଅଛି କି? ବୋଲ୍ଟ ନାହିଁ, ଓନ୍ଲି not ଅଛି। ତ ନଟ୍ଟାରେ କ'ଣ ହେବ ନା ଆମେ ସ୍କ୍ରୁ ଡ୍ରାଇଭର ପୁରେଇକି ଟାଇଟ୍ କରୁଛନ୍ତି, ତ ସେ ଜାଗାରେ ଖାଲି ତ ତାର ଦେବା ନାହିଁ, ତ ସେଥିଲାଗି କ'ଣ ହୁଏ ନା ସେଠି କ'ଣ କୁହନ୍ତି, ପିନ୍ ଟାଇପ୍ ଲକ୍ସ ପକାନ୍ତି। ତ ତମେ ସେଠି ପିନ୍ ଟାଇପ୍ ବି ୟୁଜ୍ କରିପାରିବ। ଓକେ, ଠିକ୍ ଅଛି। ଆଉ ଗୋଟେ ଆସିବ କ'ଣ ନା ଟ୍ୟୁବଲାର। ଏଇଟା ମନେ ରଖ, ଏଇଟା ହେଉଛି ଟ୍ୟୁବଲାର। ଓକେ, ଏଇଟା ହେଉଛି ଟ୍ୟୁବଲାର ଆଉ ତା ତଳଟା ହେଉଛି ପିନ୍ ଟାଇପ୍। ଟ୍ୟୁବଲାର କ'ଣ ନା ଟ୍ୟୁବଲାର ହେଉଛି ଆମେ ଏଇ ଜିନିଷଟାକୁ, ଏଇ ଯେଉଁ ଉପର ବ୍ୟାରେଲ ଭଳିଆ ଯେଉଁଟା ଦେଖୁଛ, ଏଇ ଜିନିଷଟାକୁ ଆମେ କ୍ଲିପିଂ ଟୁଲ୍ସରେ ଚାପିଥାନ୍ତେ। କିନ୍ତୁ ଟ୍ୟୁବ୍ ଏ ଯେଉଁ ପିନ୍ ଟାଇପ୍ରେ କ'ଣ ନା ଏଇ ଜିନିଷଟାକୁ ଆଉ ଆମେ ଚାପି ନଥାନ୍ତେ, ଆମେ ଚାପିଥାନ୍ତେ ଏଇ ତଳ ଜିନିଷଟାକୁ। ସପୋଜ କେବୁଲ ଆସିଲା, କେବୁଲଟା ଏଇଠି ପଶିବ, ଠିକ୍ ଅଛି। ଏଇଠି ପଶିଗଲା, ଏଇ ଜିନିଷଟାକୁ ଆମେ କ'ଣ କରନ୍ତି? କ୍ଲିପିଂ ଟୁଲ୍ସରେ ଚାପି ଦିଅନ୍ତି। ଚାପିଦେଲେ କ'ଣ ହେବ ନା ଏଇଠି କେବୁଲଟା ନାଖିକି ରହିଲା। ଓକେ, ଠିକ୍ ଅଛି। କିନ୍ତୁ ଆମେ ଟ୍ୟୁବଲାରରେ କ'ଣ କରିବା ନା ଟ୍ୟୁବଲାରରେ ସିଧା ଏମିତି ପୁରେଇ ଦେବା, ପୁରେଇ ଦେଇକି ଡାଇରେକ୍ଟ କ'ଣ କରିବା, ଏଇ ଜିନିଷଟାକୁ ହିଁ ଆମେ କ୍ଲିପିଂ ଟୁଲ୍ସରେ ଚାପିଥାନ୍ତେ। ଓକେ, ଠିକ୍ ଅଛି। ତ ଯେତେବେଳେ ଆମେ ଆଗକୁ ପଢ଼ିବା DOL feeder, star delta feeder, ଯେତେବେଳେ ସେଇଠି ପ୍ରାକ୍ଟିକାଲ କରିବା, ମୁଁ ସେଇଠି ତୁମକୁ ଦେଖେଇଦେବି। ଓକେ, ଠିକ୍ ଅଛି। କ୍ଲିପିଂ ଟୁଲ୍ସ ହେଉ କି ଯାହା ବି ହେଉ, ମୁଁ ସେଇଠି ଦେଖେଇଦେବି। ତ ବୁଝିହେଲା? ତ ଇଏ ହେଲା ଆମର କ'ଣ ନା ଟ୍ୟୁବୁଲାର ଲକ୍ସ। ଓକେ, ଠିକ୍ ଅଛି। ଇଏ ହେଉଛି you type section, ଇଏ ହେଉଛି ଟ୍ୟୁବୁଲାର ସେକ୍ସନ୍, ଇଏ ହେଉଛି ତୁମକୁ କ'ଣ କହିଥିଲି ଆମର ଷ୍ଟ୍ରେଟ୍ ଥ୍ରୋ ଲକ୍ସ। ଠିକ୍ ଅଛି। ଇଏ ହେଉଛି ଷ୍ଟ୍ରେଟ୍ ଥ୍ରୋ, ଇଏ ହେଉଛି ଷ୍ଟ୍ରେଟ୍ ଥ୍ରୋ, ଠିକ୍ ଅଛି। ଆଉ ଇଏ ହେଉଛି ରିଙ୍ଗ ଟାଇପ୍, ଇଏ ହେଉଛି ଜ୍ୟାକ୍ ଟାଇପ୍। ଜ୍ୟାକ୍ ଟାଇପ୍ କେଉଁଠି? ଯେଉଁଠି ରିଙ୍ଗ ଲାଗେ, ଖାଲି ପିନ୍ ଭଳିଆ ଥିବ, ତୁମେ ନେବ, ବାସ୍, ତା ଦେହରେ ଗେଞ୍ଜି ଦେଲ, ଗେଞ୍ଜି ଦେଲା ମାନେ ଇଏ ଅଲରେଡ଼ି ଜ୍ୟାକ୍ ଭଳିଆ ଅଛି, ସେ ପୁସ୍ କରିନେବ ତାକୁ, ପୁରା ଟାଇଟ୍ ହେଇକି ରହିବ। ଏଗୁଡ଼ା ସବୁ ବିଶେଷ କରିକି କେଉଁଠି ଲାଗେ ଦେଖିବ, କ୍ୟାପାସିଟର।
ଓକେ, ଆଉ ତୁମର ଯେଉଁ ଏସି ଫେସି ରହିଲା, ତାର ଯେଉଁ କମ୍ପ୍ରେସର ସବୁ ଏଇ ଜିନିଷ ଲାଗେ, ଠିକ୍ ଅଛି? ଜ୍ୟାକ୍ ଟାଇପ୍ ହେଲା, ଆଉ ଇଏ ରହିଲା ପିନ୍ ଟାଇପ୍, ଆଉ ଇଏ ରହିଲା ଷ୍ଟ୍ରେଟ୍ ଥ୍ରୋ, ଠିକ୍ ଅଛି? ତ ଇଏ ହେଉଛି ଟୋଟାଲ ତୁମର ରହିଲା କ'ଣ ନା କଣ୍ଟ୍ରୋଲ କେବୁଲ ଲକ୍ସ। ଓକେ, ଠିକ୍ ଅଛି। ତ ପାୱାର କେବୁଲ ଲକ୍ସ ଅଲଗା ରହିଲା, କଣ୍ଟ୍ରୋଲ କେବୁଲ ଲକ୍ସ ଅଲଗା ରହିଲା। ଜ୍ୟାଦାତର ପାୱାର କେବୁଲ ଲକ୍ସ ଆଲୁମିନିୟମରେ ଆସେ ଆଉ କପରରେ ଆସେ। ଇଏ ବି ସେଇ ଆଲୁମିନିୟମ ଆଉ କପର, କିନ୍ତୁ ୟାର ସେପ୍ ଟିକେ ଟିକେ ଅଲଗା। କେଉଁଠି ପିନ୍ ଟାଇପ୍ ଆସିବ, କେଉଁଠି ରିଙ୍ଗ ଟାଇପ୍ ଆସିବ, କାହିଁକି ନା ଟର୍ମିନାଲ ଟିବି, ମୁଁ ଆଗକୁ କହିବି ଟର୍ମିନାଲ ଟିବି କ'ଣ। ତ ଟର୍ମିନାଲ ଟିବି ଅନୁସାରେ ତୁମେ ଏଇ ଲକ୍ସ ସବୁ ବ୍ୟବହାର କରିବ। ଯେଉଁଠି ନଟ୍ ବୋଲ୍ଟିଂ ଥିବ, ସେଠି ରିଙ୍ଗ ଟାଇପ୍ ଲଗେଇବ। ଯେଉଁଠି ଇଏ ନଟ୍ ବୋଲ୍ଟିଂ ତ ଥିବ, କିନ୍ତୁ ସେ ଯେଉଁ ବୋଲ୍ଟଟା ଗୋଟେ ଅଲଗା ସେପ୍ରେ ଥିବ, ତ ସେ ଜାଗାରେ you type ଲାଗିବ, ଠିକ୍ ଅଛି? ଆଉ କେଉଁଠି ଟ୍ୟୁବଲାର ଲାଗିବ, ହେଲା, ଆଉ କେଉଁଠି ଜ୍ୟାକ୍ ଲାଗିବ, ତ କେଉଁଠି ରିଙ୍ଗ ଟାଇପ୍ର ମାନେ ଲାଗିବ ଏଇ ସେପ୍ର। ତ ଏଇସବୁ ଜିନିଷ ତୁମେ ଲାଗିବ। ଆଉ ଯେଉଁଠି କେବୁଲ ତିନିଟା ଯାକ ଜଏଣ୍ଟ କରିବାକୁ ଥିବ ତୁମକୁ, ସେଠି ଲାଗିବ କ'ଣ ନା ଷ୍ଟ୍ରେଟ୍ ଥ୍ରୋ ଲକ୍ସ ଲାଗିବ, ଠିକ୍ ଅଛି? ତ ଏ ଜିନିଷ ହେଉଛି ତୁମର ପୁରା ଲକ୍ସ। ଓକେ, ବୁଝିହେଲା କେମିତି କ'ଣ ମାନେ ଲକ୍ସଟା କେଉଁଠି କେତେ ପ୍ରକାର କ'ଣ? ଠିକ୍ ଅଛି। ତ ଆଜି ତୁମେ କ'ଣ ଜାଣିଲ? ଆଜି ହେଉଛି ଲକ୍ସ ହେଉଛି କେବୁଲ ୱାଇଜ୍ ଲକ୍ସ। ଯେହେତୁ ଆମର କେବୁଲ ହେଉଛି ଦୁଇ ପ୍ରକାର ବା ତିନି ପ୍ରକାର, ଗୋଟେ ହେଉଛି ପାୱାର କେବୁଲ, ଗୋଟେ କଣ୍ଟ୍ରୋଲ କେବୁଲ, ଗୋଟେ ଇନଷ୍ଟ୍ରୁମେଣ୍ଟ କେବୁଲ। କିନ୍ତୁ କ'ଣ କରାଯାଏ ନା ପାୱାର କେବୁଲ, ଯେଉଁ କଣ୍ଟ୍ରୋଲ କେବୁଲ ଆଉ ଇନଷ୍ଟ୍ରୁମେଣ୍ଟ କେବୁଲକୁ ଗୋଟିଏ କରାଯାଏ। ଇଏ ବି ହିଁ ଇନଷ୍ଟ୍ରୁମେଣ୍ଟ ଲାଗିବ ଆଉ ଇଏ ହିଁ କଣ୍ଟ୍ରୋଲ କେବୁଲରେ ଲାଗିବ, କାହିଁକି ନା ତାଙ୍କର ଭୋଲ୍ଟେଜ୍ ଇଏ ଡିଜାଇନ୍ ହିଁ 110 ଭୋଲ୍ଟ ତଳୁ, ଠିକ୍ ଅଛି? ତ ସେଥିଲାଗି ଆମେ କ'ଣ କରନ୍ତି ନା ଏଇ ଜିନିଷକୁ ଲଗାଇ ଦିଅନ୍ତି। ଓକେ, ଠିକ୍ ଅଛି। ତ ତା ଇଏ ବେଳେବେଳେ କ'ଣ ହେବ ନା ଇଏ ବି ବେଳେବେଳେ କପର କେବୁଲ ଥିବ, ସେଟାକୁ 120ରେ ଲଗାଇ ଦିଅନ୍ତି। କାହିଁକି ନା ଧର ସପୋଜ କେଉଁଠି ଗୋଟେ 120 ମାନେ 220 ଭୋଲ୍ଟ ଯାଇଥିବ, ଖାଲି ଓନ୍ଲି 220 ଭୋଲ୍ଟ, ତ ସେ 1.5 କେବୁଲରେ ତ ସେଇ 1.5 ରିଙ୍ଗ ଲାଗିଯିବ, ସେଥିରେ କିଛି ଇଏ ନାହିଁ। ଓକେ, ଠିକ୍ ଅଛି। ତାପରେ ଗୋଟେ କଥା କ'ଣ କୁହାଯିବ ନା ଏଠି କ'ଣ ରହିଲା ନା ପାୱାର କଣ୍ଟ୍ରୋଲ, ଠିକ୍ ଅଛି। ପାୱାର କେବୁଲ ଦୁଇ ପ୍ରକାର, ଗୋଟେ ହେଉଛି LT power cable, ଗୋଟେ HT power cable. HT power cable କ'ଣ ନା ତାର ସ୍ୱତନ୍ତ୍ର କିଟ୍ ଆସିବ, ତୁମେ କିଟ୍ ବିନା ସେଠି କିଛି ହାତ ମାରିପାରିବ ନାହିଁ। ଓକେ, ଆଉ ତୁମେ ବି ସୁଦ୍ଧା ହାତ ମାରିବ ନାହିଁ। ସମସ୍ତେ ମାନେ HT କେବୁଲକୁ କ'ଣ କରନ୍ତି, ଏଣ୍ଡ ଟର୍ମିନେସନ୍ ହେଉ କିମ୍ବା ଷ୍ଟ୍ରେଟ୍ ଥ୍ରୋ ହେଉ, ଯାହା ବି ହେଉ, କେହି କରିପାରନ୍ତିନି। ଯେକୌଣସି ଇଲେକ୍ଟ୍ରିସିଆନ୍ ଚାହିଁବ, ସେ ଇଲେକ୍ଟ୍ରିସିଆନ୍ କରିପାରିବନି। ଯେଉଁ ଇଲେକ୍ଟ୍ରିସିଆନ୍ ସେ ଜଏଣ୍ଟ ମାରିବାର ଲାଇସେନ୍ସ ଥିବ, ସିଏ ହିଁ HT କେବୁଲରେ ହାତ ମାରିପାରିବ, ନହେଲେ କେହି ହାତ ମାରିପାରିବେ ନାହିଁ। LT କେବୁଲରେ ସବୁ ଇଲେକ୍ଟ୍ରିସିଆନ୍ ହାତ ମାରିଦେବେ, ସେ ଷ୍ଟ୍ରେଟ୍ ଥ୍ରୋ ଜଏଣ୍ଟ ହେଉ କି ଏଣ୍ଡ ଜଏଣ୍ଟ ହେଉ। କିନ୍ତୁ LT କେବୁଲରେ କେହି ହାତ ମାରିପାରିବନି। ଓନ୍ଲି ସେଇ କମ୍ପାନୀରେ ଯାଇକି ସେମାନେ ପରୀକ୍ଷା ଦେଇ, ଇଣ୍ଟରଭ୍ୟୁ ଦେଇକି ଯଦି ଲାଇସେନ୍ସ ପାଇଥିବେ, ତ ସେଇମାନେ ହିଁ ହାତ ମାରିବେ, ନହେଲେ ଅଦରୱାଇଜ୍ ଆଉ କେହି ହାତ ମାରିବେ ନାହିଁ। ଓକେ, ଠିକ୍ ଅଛି। କାହିଁକିନା ତା ଦେହରେ ନମ୍ବର ହିଁ ପଡ଼ିଥାଏ। ଗୋଟେ କିଟ୍ 8,000 10,000 ଦାମରେ ଆସୁଛି, 30,000 ଟଙ୍କା ଦାମ ଆସୁଛି, ତ ସେଥିଲାଗି ସେଠି କେହି ହାତ ମାରନ୍ତିନି। ଓକେ, ତ ଇଏ ହେଇଗଲା ଜଏଣ୍ଟ। ତ ତାପରେ ଆସିଗଲା କ'ଣ ନା LT cable. LT କେବୁଲରେ ଦୁଇ ପ୍ରକାର ଥାଏ, ଗୋଟେ କପରରେ ଆସିବ, ଗୋଟେ ଆଲୁମିନିୟମରେ ଆସିବ। ତ ସିଏ ବି ସେଇ ରିଙ୍ଗ ଟାଇପ୍ରେ ଆସେ, ଆଇଦର କ'ଣ ନା ଗୋଟେ ଲଙ୍ଗ ବ୍ୟାରେଲ୍ ବାଲା, ଗୋଟେ ସର୍ଟ ବ୍ୟାରେଲ୍ ବାଲା, ତାର ବି ଷ୍ଟ୍ରେଟ୍ ଥ୍ରୋ ଲକ୍ସ ଆସେ। ତାପରେ ଆସିଗଲା କଣ୍ଟ୍ରୋଲ କେବୁଲ। କଣ୍ଟ୍ରୋଲ କେବୁଲରେ ରିଙ୍ଗ ଟାଇପ୍ ଆସେ, you type ଆସିବ, ଟ୍ୟୁବୁଲାର ଆସିବ, ପିନ୍ ଟାଇପ୍ ଆସିବ, ଜ୍ୟାକ୍ ଟାଇପ୍ ଆସିବ, ଷ୍ଟ୍ରେଟ୍ ଥ୍ରୋ ଆସିବ, ହେଲା। ତାପରେ ଗୋଟେ କ'ଣ ନା ଆ ଦେହରେ ଗୋଟେ କ'ଣ ଇଏ ଗୋଟେ ଗୋଟେ ଲକ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିବେ, ଯେମିତି ଦେଖୁଛ ନା yellow colour, blue colour, red colour, ଆ ଦେହରେ ପ୍ଲାଷ୍ଟିକ୍ କୋଟେଡ଼ ଚଢ଼ିଥିବ, ଠିକ୍ ଅଛି, ଇନ୍ସୁଲେସନ୍ କୋଟେଡ଼ ଚଢ଼ିଥିବ, ଆଉ ଗୋଟେରେ କୋଟେଡ଼ ନଥିବ। ଇଏ ସବୁ ଜିନିଷରେ ଦେଖ କୋଟେଡ଼ ନାହିଁ, କିନ୍ତୁ ଏଇଥିରେ କୋଟେଡ଼ ଅଛି। ତ ଆକୁ ଦେଖିବ ଟେକ୍ନିକାଲ ମାନେ କ'ଣ କହନ୍ତି, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ହେଲା। ତ ଏଇ ହେଉଛି ସିଚୁଏସନ୍। ଆମେ ଶୁଣିଛୁ, ପିଲା କୁହନ୍ତି, ଆମେ ଶୁଣିଛୁ କି ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧିନି। ଏ ଧର ଦୁଇଟା ଖଣ୍ଡ ଇଞ୍ଜିନିୟର, ଇଲେକ୍ଟ୍ରିସିଆନ୍ ଦୁଇଟା ଅଲଗା ଅଲଗା ଥିବେ ଇଞ୍ଜିନିୟର, ତ ଜଣଙ୍କ ପାଖରେ ଏଇ ଜିନିଷ ନଥିବ, ମାନେ ଏଇଟା ଥିବ, ଆଉ ଜଣଙ୍କ ପାଖରେ ଏଟା ଥିବ। ସେଠି ସେ କ'ଣ କହିବ, ଦେଖ ମୋ ଲକ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ତୋ ଲକ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ସେମିତି ପଳେଇ ଆଇଛି, ହେଲା। ତ ସେଟା କିଛି ନୁହେଁ, ତ ସବୁ ଯାକ ସେମ୍, ତାଙ୍କ ୱାର୍କିଂ ସେମ୍, କାମ ସେମ୍, ଠିକ୍ ଅଛି। ତ ତମେ ମାନେ ଆଜି ଜାଣିଲ ଲକ୍ସଟା କେତେ ପ୍ରକାର, କ'ଣ କେଉଁଠି କେଉଁଠି ଲକ୍ସ ୟୁଜ୍ ହେବ, ଠିକ୍ ଅଛି। ଯେତିକି ଟର୍ମିନେସନ୍ ହେଲା ସବୁ ଲକ୍ସ ୟୁଜ୍ ହିଁ ହୁଏ ପ୍ଲାଣ୍ଟରେ, ବିନା ଲକ୍ସରେ ଟର୍ମିନେସନ୍ କ'ଣ ଆଲାଉ ହିଁ ହୁଏନି, ଠିକ୍ ଅଛି। ତ ଭିଡ଼ିଓ ତମେ ଜାଣିଲ ଆଜି ଲକ୍ସ କେତେ ପ୍ରକାର, କ'ଣ କେଉଁଠି ୟୁଜ୍ ହୁଏ। ଆଜି ଭିଡ଼ିଓଟା ରଖିବା, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।